MPC teacher. ପ୍ରଥମେ କଲି KS girls high school, Dharakote block. ନାଇଁ, ସେଇ 2006ରୁ 2022 ଭିତରେ ମୁଁ ଏହା ମୋର ଯାହା ଅଙ୍ଗେ ନିଭେଇଛି, ସେ ଘଟଣା ମୁଁ କହିବାକୁ ଚାହୁଁଛି ଯେ ମୋତେ ବାରମ୍ବାର ଡେପୁଟେସନ୍ ବଦଳି କରୁଛନ୍ତି ତତ୍କାଳୀନ ବିଓ ବିନିତା ସେନାପତି, ତତ୍କାଳୀନ ଏଡିଓ ବିନିତା ସେନାପତି, ବର୍ତ୍ତମାନର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁର ବିନିତା ସେନାପତି। ସେ ବାରମ୍ବାର ମୋତେ ଧର୍ମ ଅଲଗା ବୋଲିକି ହେଡ଼ମାଷ୍ଟରମାନଙ୍କ, ଯେଉଁ ଯେଉଁ ସ୍କୁଲକୁ ସେ ଡେପୁଟେସନ୍ ବଦଳି କରୁଛନ୍ତି, ହେଡ଼ମାଷ୍ଟରମାନଙ୍କ ସହାୟତାରେ ମୋତେ ବାରମ୍ବାର ଜାତିଗତ ଭେଦଭାବ ରଖିକି ଦୂରେଇକି ରଖୁଛନ୍ତି ହେଡ଼ମାଷ୍ଟରମାନେ, ଆଉ ଡେପୁଟେସନ୍ ବାରମ୍ବାର ବଦଳି କରୁଛନ୍ତି। ମୋର ଦାବି ହେଉଛି ଆଜ୍ଞା, ମୋର ଦାବି ହେଉଛି ଗୋଟିଏ ଜାଗାରେ ମୋତେ ସ୍ଥାୟୀ କରିକି ରଖାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ସେକେଣ୍ଡ କଥା ହେଉଛି, 2019ରୁ ଟିଲ୍ ନାଉ ମୋତେ ମୋର ପୂର୍ଣ୍ଣ ଦରମା, ପୂର୍ଣ୍ଣ ପ୍ରାପ୍ୟ, ଯାହା ମୋର ହକ୍ ଗଭର୍ଣ୍ଣମେଣ୍ଟର ଆଇନ ପ୍ରକାରେ, ମୁଁ MPC TGT MPC teacher, ମୋ ଦରମାକୁ ଠିକ୍ ଭାବରେ ମୋତେ ପ୍ରଦାନ କରନ୍ତୁ, ମୋ ପ୍ରାପ୍ୟ ମୋତେ ପ୍ରଦାନ କରନ୍ତୁ। ଏତିକି।
ଏ ଭିତରେ କେତେ ଥର ଆପଣଙ୍କର ଡେପୁଟେସନ ପକା?
ଆଜ୍ଞା, 8 ଥର, 2006ରୁ 2022 ମଧ୍ୟରେ 8 ଥର ଡେପୁଟେସନ୍ କରିସାରିଲେଣି, ବଦଳି ଆଉ ଡେପୁଟେସନ୍ ମିଶେଇକି। ତା ଆଗରୁ ଯେତେବେଳେ ମୁଁ ଧରାକୋଟ ବ୍ଲକରେ ଥିଲି, ଚାକିରି କରୁଥିଲି, ସେତେବେଳେ ସିଏ ବିଓ ଥିଲେ, ଏକ୍ସ ବିଓ ବିନିତା ସେନାପତି। ସିଏ ସେଇଠିକାର ନିତ୍ୟାନନ୍ଦ ମହାରଣା ଶିକ୍ଷକ ଆଉ ପିଲାମାନଙ୍କୁ ନେଇକି ମୋ ନାଁରେ ନିଜେ ସାକ୍ଷୀ ରହିକି ଗୋଟେ କେସ୍ କରିଦେଲେ ମୋ ନାଁରେ। ନେକ୍ସଟ।
ମସିହାର ଘଟଣା? କୋଉ ମସିହାର ଘଟଣା?
ସେଟା 2014 ମସିହାରେ କେସ୍ କଲେ ମୋ ନାଁରେ, ସାକ୍ଷୀ ରହିଛନ୍ତି ନିଜେ ଏକ୍ସ ବିଓ ବିନିତା ସେନାପତି। ଆକ୍ରୋଶମୂଳକ ଭାବରେ ଆଜ୍ଞା, ଆକ୍ରୋଶମୂଳକ ଭାବରେ ମୋତେ ହଇରାଣ କରୁଛନ୍ତି ଆଜ୍ଞା। ଧାରଣାରେ ମୁଁ ବସିବି। ମୋର ଦାବି, ମୋର ଅଧିକାର, ମୋର ହକ୍ ଯେତେ ଦିନ ଯାଏଁ ପୂରଣ ନ ହେଇଛି, ମୁଁ ସେତେ ଦିନ ଯାଏଁ ଜାରି ରହିବ ଏ ଲଢ଼େଇ ମୋର।
ମ୍ୟାଡ଼ାମ, ଆକ୍ରୋଶମୂଳକ କ'ଣ ପାଇଁ ରଖୁଛନ୍ତି ଆପଣଙ୍କ ଉପରେ?
ଆଜ୍ଞା, ଶୁଣନ୍ତୁ, ଧର୍ମ ଅଲଗା, ଧର୍ମ ଅଲଗା ବୋଲିକି ମୁଁ କେବଳ ଗୋଟିଏ ଜିନିଷ ଅନୁଭବ କରୁଛି। ପ୍ରତ୍ୟେକ ସ୍କୁଲରେ, ଯେଉଁ ଯେଉଁ ସ୍କୁଲକୁ ସିଏ ହଠାତ୍ ବଦଳି ବାରମ୍ବାର କରିଦେଉଛନ୍ତି, ସେଇ ସେଇ ଜାଗାରେ ହେଡ଼ମାଷ୍ଟର ମାନେ ମୋତେ ଅଲଗା ରଖୁଛନ୍ତି। ସେଇ ସେଇ ଜାଗାରେ ମୋତେ ସିଏ ଆକ୍ରୋଶମୂଳକ ଭାବରେ ମୋର, ଶୁଣନ୍ତୁ, ଆଉ ଗୋଟେ ଅଛି, କ୍ଷତ୍ରିୟ ବ୍ରହ୍ମପୁର ଗାର୍ଲସ ହାଇସ୍କୁଲକୁ ଯେତେବେଳେ ଟ୍ରାନ୍ସଫର୍ କଲେ ମୁଁ ସେଠିକି, ସେ ଜାଗାରେ ମଧ୍ୟ ହେଡ଼ମାଷ୍ଟର ଶ୍ରୀମତୀ ଗୀତାଞ୍ଜଳି ରଥ, ତାଙ୍କର ସ୍ୱାମୀ ଶ୍ରୀ ମଳୟ ବସନ୍ତ ଶତପଥୀଙ୍କ ସହଯୋଗ, ସମସ୍ତ ପିଲାଙ୍କୁ ନେଇକି ଏଇ ବିନିତା ସେନାପତି, ତତ୍କାଳୀନ ଏଡିଓ, ମୋ ନାଁରେ ଫାଲ୍ସ ଏଲିଗେସନ୍ ଲେଖି।
କ'ଣ ଆଲିଗେସନ ଲେଖିଥିଲେ?
ଫାଲ୍ସ ଏଲିଗେସନ୍ ଯାହା ସିଏ ଲେଖିଛନ୍ତି, ମୋର ଏସ୍ଆର୍ରେ ଲେଖିଦେଇଛନ୍ତି ପୁରା ଫାଲ୍ସ ଏଲିଗେସନ୍। ହଁ, ମୁଁ ଧାରଣା କଣ୍ଟିନ୍ୟୁ କରିବି। ଶୁଣନ୍ତୁ, ସେଇଠୁ ଆଉ ଥରେ ମୋତେ ବଦଳି କରିଦେଲେ ନାଥେଶ୍ୱର ହାଇସ୍କୁଲ ଧନତରକୁ।